ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ମୋ ସହ ଅଛନ୍ତି ଆମ ସମ୍ପାଦକ ମନୋରଞ୍ଜନ ମିଶ୍ର। ଆମେ ଆଜି ଆଲୋଚନା କରିବା ଯେ ତିନି ଦଳ ବର୍ତ୍ତମାନ ଟିକେଟ୍ ଘୋଷଣା କରିସାରିଲେଣି। ଭାରତୀୟ ଜନତା ପାର୍ଟି ଆଜି ତାର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। 21ଟା ଲୋକସଭା ପୂର୍ବରୁ ଘୋଷଣା କରିସାରିଥିଲା, ଆଜି 112 ବିଧାନସଭାର ପ୍ରାର୍ଥୀ ଘୋଷଣା କରିଛି। ସେପଟେ କଂଗ୍ରେସ ଯେଉଁ ଟିକେଟ୍ ରେସ୍ରେ ପଛରେ ପଡ଼ିଥିଲା, ସେ ମଧ୍ୟ ଆଜି ଆଠଟି ଲୋକସଭା ଆସନ ସହିତ 49ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ବିଜୁ ଜନତା ଦଳ ମଧ୍ୟ ପୂର୍ବରୁ ତାର ପ୍ରାର୍ଥୀ ଘୋଷଣା କରିସାରିଛି, 72ଟି ବିଧାନସଭା ଆସନ ଏବଂ 15ଟି ଲୋକସଭା ଆସନ। ଏଇ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଆପଣ ଯେଉଁ ଟିକେଟର ଟ୍ରେଣ୍ଡକୁ ନେଇ ଆପଣ କ'ଣ ଦେଖୁଛନ୍ତି କିଭଳି ଭାବରେ?
ମୁଁ ଦେଖୁଛି ଯେ ତିନୋଟି ଦଳ, ବିଜେଡ଼ି, ବିଜେପି ଆଉ କଂଗ୍ରେସ, ଏମାନେ ଗୋଟିଏ ଢାଞ୍ଚାଗତ ପରିବର୍ତ୍ତନରେ ବିଶ୍ୱାସ କରୁନାହାନ୍ତି। ଅର୍ଥାତ୍ 2024 ନିର୍ବାଚନରେ କୌଣସି ଦଳ ବଡ଼ ଧରଣର ରିସ୍କ ନେବା ପାଇଁ କି ଚାହୁଁନାହାନ୍ତି। ଆପଣ ଦେଖିବେ, ବହୁ କ୍ଷେତ୍ରରେ ମୁଁ ଲକ୍ଷ୍ୟ କରୁଛି, ପୁରୁଣା କ୍ୟାଣ୍ଡିଡେଟ୍ମାନଙ୍କୁ ରିପିଟ୍ କରାଯାଉଛି। କୌଣସି ନୂଆ ଚେହେରା, ଯେଉଁମାନେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବେ, ନୂଆ ପ୍ରତିଶ୍ରୁତି ଦେଇପାରିବେ, ଲୋକଙ୍କ ଭିତରେ ଗୋଟେ ନୂଆ ଧାରଣା ତିଆରି କରିପାରିବେ, ସେଭଳି କିଛି ବଡ଼ ଧରଣର ଏକ୍ସପେରିମେଣ୍ଟ ମୁଁ ଦେଖିପାରୁନି ଏ ତିନୋଟି ଦଳ ଭିତରେ। ସେଇ ଟ୍ରାଡିସନାଲ, ପାରମ୍ପରିକ ମୁହଁ ଗୁଡ଼ିକ ମୋ ଆଗରେ ଆସିଯାଉଛନ୍ତି। କେତୋଟି ନୂଆ କଥା ମୁଁ ଦେଖୁଛି। ପାରଳାଖେମୁଣ୍ଡିରେ ପୂର୍ବତନ ଚିଫ୍ ସେକ୍ରେଟାରୀ, ଯେ କଂଗ୍ରେସ ଦଳରେ ସକ୍ରିୟ ଅଛନ୍ତି, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆସୁଛନ୍ତି। ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ରହିବ, କାରଣ ଆମେ ବହୁତ ଦିନ ଦେଖୁଛୁ ରିପୋର୍ଟର ଦିନରୁ ଯେ ବିଜୟ ବାବୁ ଷ୍ଟେଟ୍ ଆଡମିନିଷ୍ଟ୍ରେସନରେ ଥିଲେ, ନବୀନ ପଟ୍ଟନାୟକଙ୍କର ବହୁତ କ୍ଲୋଜ୍ ଥିଲେ। ପରବର୍ତ୍ତୀ ସମୟରେ ସେ ଚିଫ୍ ସେକ୍ରେଟାରୀ ହେଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ଏବେ ସେ କଂଗ୍ରେସରେ ଅଛନ୍ତି ଆଉ ରିଟାୟାରମେଣ୍ଟ ପରେ କଂଗ୍ରେସ ରାଜନୀତିରେ ସକ୍ରିୟ ହୋଇ ସେ ପାରଳାଖେମୁଣ୍ଡିରୁ ଲଢ଼ୁଛନ୍ତି। ଇଏ ଗୋଟେ ନୂଆ ଟ୍ରେଣ୍ଡ ମୁଁ ଦେଖୁଛି ଯେ ଜଣେ ପୂର୍ବତନ ଆଇଏଏସ୍ ଅଫିସର ଏବେ ରାଜନୀତିରେ ସଫଳ ହେବେ କି ନାହିଁ। ମନୋଜ ମିଶ୍ର ଅଛନ୍ତି ବଲାଙ୍ଗୀରରେ। ଆପଣ ତାଙ୍କର କମେଣ୍ଟ ସବୁ ଦେଖିଥିବେ, ଯେଉଁଭଳି ଢଙ୍ଗରେ ସେ ଗୋଟିଏ ଫିଲ୍ମକୁ ନେଇ ନିଜର ମନ୍ତବ୍ୟ ରଖିଥିଲେ, ଚର୍ଚ୍ଚାକୁ ଆସିଥିଲେ। ମନୋଜ ମିଶ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ବଲାଙ୍ଗୀରରେ। ଇଏ ଗୋଟେ ନୂଆ ଟ୍ରେଣ୍ଡ ମୁଁ ଦେଖୁଛି ଯେ ଫିଲ୍ମ ଅଭିନେତା ଯେ ବେସିକାଲି କନେକ୍ଟ କରିପାରିବେ ୱେଷ୍ଟର୍ଣ୍ଣ ଓଡ଼ିଶାର ସେଣ୍ଟିମେଣ୍ଟକୁ, ପଶ୍ଚିମ ଓଡ଼ିଶାର ସେଣ୍ଟିମେଣ୍ଟକୁ କନେକ୍ଟ କରୁଥିବା ମନୋଜ ମିଶ୍ରଙ୍କୁ ବଲାଙ୍ଗୀରରେ ଟିକେଟ୍ ଦିଆଯାଇଛି। ବାକି କ୍ଷେତ୍ରରେ ଆପଣ ଦେଖିବେ, ଗୋଟେ ବଡ଼ ଧରଣର ଏକ୍ସପେରିମେଣ୍ଟ ମୁଁ କାହିଁକି ଲକ୍ଷ୍ୟ କରିପାରୁନି ଆଉ ଭୟ ଅଛି ଯେ କାଳେ ଆମ ପ୍ରାର୍ଥୀ ହାରିଯିବେ।
ସାର୍, ଆଉ ଗୋଟେ କଥା ଆମେ ଦେଖିବା ଯେ ଆପଣ ଦେଖନ୍ତୁ, ପୂର୍ବ ନିର୍ବାଚନରେ ବିଜେଡ଼ି ଯେଉଁଭଳି ଭାବରେ ଅନେକ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇନଥିଲା, ନୂଆ ପ୍ରାର୍ଥୀ ଆଣିଥିଲା। କିନ୍ତୁ ଏଥର ବିଜେପି ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ କି କଂଗ୍ରେସ, ତିନି ଦଳ ସେଇ ପୁରୁଣା ମୁହଁ ଉପରେ ଯୋଉ କହୁଛନ୍ତି ଯେ କଂଗ୍ରେସ ନେତୃତ୍ୱ ତିଆରି କରିପାରୁନି, ନେତା ତିଆରି କରିପାରୁନି। କିନ୍ତୁ ବିଜେପି, ବିଜେଡ଼ି ତ ନୂଆ ନେତା କଥା କୁହନ୍ତି, ନୂଆ ଟ୍ରେଣ୍ଡ କଥା କୁହନ୍ତି। ସେମାନେ କାହିଁକି ନୂଆ ପ୍ରାର୍ଥୀଙ୍କୁ ଅଧିକା ଭରସା କରିପାରୁନାହାନ୍ତି?
ରିସ୍କ ନେବା ପାଇଁ କେହି ଚାହୁଁନାହାନ୍ତି। ବିପଦ ଅଛି, ଯଦି ଆମେ ଚେଞ୍ଜ କରିଦେବୁ, ଦୁର୍ବଳ ଗୋଟିଏ ପାର୍ଟି ଦୁର୍ବଳ ସେଇ ଜାଗାରେ ହେଇଯାଇପାରେ କି, କାରଣ ବିଦ୍ରୋହୀ ପ୍ରାର୍ଥୀ ଆସିଯିବେ, କାଳେ ବଡ଼ ଧରଣର ଗୋଟେ ଗଣ୍ଡଗୋଳ ହେବ। ଆପଣ ଏ କଣ୍ଟେକ୍ସଟକୁ ଲକ୍ଷ୍ୟ କରନ୍ତୁ। ବିଜେଡ଼ି ବିଜେପିର ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, କଂଗ୍ରେସର ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ଆ ପୂର୍ବରୁ କ'ଣ ହେଉଥିଲା? ମାତ୍ର ଗୋଟିଏ ସପ୍ତାହ ତଳେ, 2 ସପ୍ତାହ ତଳେ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେବା ପାଇଁ କଥା ଚାଲିଥିଲା। ମେଣ୍ଟ ଏବେ ବି ରହସ୍ୟାବୃତ ହେଇ ରହିଛି ଯେ ମେଣ୍ଟ ପ୍ରକୃତରେ କିଏ ଚାହୁଁଥିଲା, କାହିଁକି ଏ ସମ୍ପର୍କରେ ଆଲୋଚନା ହେଉଥିଲା, ହେଲେ କାହାର ଲାଭ ହେଇଥାନ୍ତା, ନ ହେବାରୁ କାହାର କ୍ଷତି ହେଲା, ଏସବୁ କଥା ଚାଲିଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କଥା ସେ ସମ୍ପର୍କରେ ପଦାକୁ ଆସୁନି। ତେଣୁ ମେଣ୍ଟ ଭାଙ୍ଗିଗଲା ପରେ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ପରସ୍ପର ଭିତରେ ଗୋଟେ ଛକା ପଞ୍ଝା ଚାଲିଛି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟ ମୁଖିଆ, ସେ ମେଣ୍ଟ ବିରୁଦ୍ଧରେ ମନ୍ତବ୍ୟ ରଖିଥିଲେ, ମେଣ୍ଟ ଦଳ ଚାହେଁ ନାହିଁ। ଅର୍ଥାତ୍ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ମେଣ୍ଟ ଚାହୁଁଥିଲେ ଏବଂ ରାଜ୍ୟ ନେତୃତ୍ୱ ଯଦି ମନା କଲା, ବର୍ତ୍ତମାନ ମନମୋହନ ସାମଲଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି ଯେ ଏଥର ମୁଁ ଦଳକୁ ସଫଳତାର ଶିଖରରେ ପହଞ୍ଚେଇବି ଆଉ ପ୍ରମାଣ କରିଦେବି ଯେ ଆମେ ଏକା ଏକା ଲଢ଼ି ଭଲ ରେଜଲ୍ଟ କରିପାରିବୁ। ତ ଏଇ ରିସ୍କ ଯେତେବେଳେ ସେ ମୁଣ୍ଡେଇଛନ୍ତି, ତାଙ୍କ ମୁଣ୍ଡ ଉପରେ ଯେତେବେଳେ ଖଣ୍ଡା ଝୁଲୁଛି, ସେତେବେଳେ ସେ ବଡ଼ ଧରଣର ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ସେଇ ପାରମ୍ପରିକ ମୁହଁ ଗୁଡ଼ିକ ଆପଣ ଦେଖୁଛନ୍ତି, ବିଜେଡ଼ିରେ ଦେଖୁଛନ୍ତି, ବିଜେପିରେ ଦେଖୁଛନ୍ତି, କଂଗ୍ରେସରେ ବି ଦେଖୁଛନ୍ତି। ଢାଞ୍ଚାଗତ ପରିବର୍ତ୍ତନ ଯେ 70 ବର୍ଷ ବୟସରୁ ଉପରକୁ ଥିବା କୌଣସି ନେତାଙ୍କୁ ଟିକେଟ ଦିଆହେବନି, ପ୍ରାର୍ଥୀଙ୍କ ପାଇଁ ଏଇ କ୍ୱାଲିଫିକେସନ ରହିବ, 30ରୁ 40 ବର୍ଷ ଭିତରେ ଥିବା ନେତାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଏମିତି ଗୋଟେ ପରିବର୍ତ୍ତନ ଆସିବ ବା ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ଆମେ ଆଣିବୁ। ଆପଣ ଦେଖନ୍ତୁ ମହିଳାଙ୍କ କେସ୍ରେ କ'ଣ, 33% ରିଜର୍ଭେସନ କଥା ବାରମ୍ବାର କୁହାହଉଥିଲା।
ଆଜ୍ଞା, ଆଜି
ପାର୍ଲାମେଣ୍ଟରେ ଆମେ ପାସ୍ କଲେ, ଏ ସମ୍ପର୍କରେ ଆଇନ ଆସିଲା, 2029 ମସିହା ବେଳକୁ ମହିଳାମାନଙ୍କର ରିପ୍ରେଜେଣ୍ଟେସନ 33% ହେଇଯିବ। ଆଜିର ଦିନରେ କ'ଣ ହେଉଛି?
ମାତ୍ର 8 ଜଣ ପ୍ରାର୍ଥୀ ବିଜେପି ଦେଇଛି।
ଆପଣଙ୍କ ପାଖରେ ତ ଡେଟା ଅଛି, ଇନଫର୍ମେସନ ଅଛି। ତ ମହିଳାମାନଙ୍କୁ ପ୍ରାର୍ଥୀ କରି କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତ ଏ ହେଉଛି ବର୍ତ୍ତମାନ ସମୟର କଥା। ଛକା ପଞ୍ଝା ଭିତରେ ଚାଲିଛି। ନିର୍ବାଚନ ହେଉଛି ଗୋଟେ ଯୁଦ୍ଧ। ଯେମିତି ଚେସ୍ ବୋର୍ଡ ଭିତରେ ଆମେ ଗୋଟି ଚାଳନା କରୁଛୁ, ହାତୀକି ଚଲେଇବୁ କି ଘୋଡ଼ାକୁ ଚଲେଇବୁ, ମନ୍ତ୍ରୀକି ଚଲେଇବୁ କି ରାଜାକୁ ଚଲେଇବୁ, ବୋଟ୍ ଯିବ କି ସୋଲଜର ଯିବ, ହଁ, ଏତେ ସବୁ ଏକ୍ସପେରିମେଣ୍ଟ ଭିତରେ ଆପଣ ଦେଖିବେ ସବୁବେଳେ କଥା ହେଉଛି ଯେ ଆମ ଦୁର୍ଗ କେମିତି ସୁରକ୍ଷିତ ରହିବ। ଅଲ୍ଟିମେଟଲି ଏ ସବୁ ଏକ୍ସରସାଇଜ କ'ଣ ପାଇଁ ହେଉଛି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବିଜେପି ପାଇଁ ଚ୍ୟାଲେଞ୍ଜ କ'ଣ ହେଉଛି ଯେ ଆମ ଦଳ କ୍ଷମତାକୁ ଆସିବ, ତେଣୁ ଭୁଲ ଗୋଟି ଚାଳନା ଯେମିତି ନ ହୁଏ, ତେଣୁ ବଡ଼ ରିସ୍କ ନେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଆଜିର ଏଇ ଟ୍ରେଣ୍ଡ ଗୋଟିଏ କଥା କହୁଛି।
ସାର୍, ଆଉ ଗୋଟେ କଥା ଆପଣ ଦେଖିଥିବେ, ବିଜେପି ପୁରୁଣା ଯେଉଁ 18 ଜଣ ବିଧାୟକ ଥିଲେ ସେମାନଙ୍କୁ ରିପିଟ୍ କରିଛି, ମାତ୍ର 63 ଜଣଙ୍କୁ ଟୋଟାଲି ପୁରା ଯେଉଁ 112 ଡିକ୍ଲେୟାର କରିଛି, 63 ଜଣ ରିପିଟ୍ ହେଇଛନ୍ତି, 48ଟା ନୂଆ ମୁହଁ, ମାତ୍ର 8 ଜଣ ମହିଳା। ବିଜେଡି ମଧ୍ୟ ଦେଖିଲେ, ବିଜେଡି ମଧ୍ୟ ସବୁବେଳେ ପାଇଁ 33% ରିଜର୍ଭେସନ କଥା କହୁଥିଲା। ବିଜେଡି ବି ଅନେକ ବିଧାୟକଙ୍କୁ ଏଥର ରିପିଟ୍ କରିଛି ଯଦି 2019 କମ୍ପାରିଜନ୍ ଦେଖିବେ। କଂଗ୍ରେସ ବି ସେଭଳି ଇଭିନ୍ ହାରୁଥିବା ନେତାଙ୍କୁ ବାରମ୍ବାର ଟିକେଟ୍ ଦେଇଛି, କେଉଁଠି ବାପା ପୁଅ, ବାପ ଝିଅ, ଏପରିକି ଢେଙ୍କାନାଳରେ ବିଜେପି ମଧ୍ୟ ବାପ ଦାଦା ପୁତୁରାଙ୍କୁ ଟିକେଟ୍ ଦେଇଛି। ଗୋଟେ ପରିବାରବାଦ, ଓଡ଼ିଶା ରାଜନୀତିରେ ପରିବାରବାଦ କବଳିତ ହେଉଛି କି ଆପଣ ଦେଖୁଛନ୍ତି?
କଂଗ୍ରେସ କ୍ଷେତ୍ରରେ ମୁଁ ଦେଖୁଥିଲି ଯେମିତି ଶ୍ରୀଯୁକ୍ତ ଭକ୍ତ ଦାସ, ତାଙ୍କର ଜଣେ ଟାଣୁଆ ନେତା, ସିଏ ଟିକେଟ୍ ପାଇଛନ୍ତି ଏବଂ ତାଙ୍କ ପୁଅ ଟିକେଟ୍ ପାଇଛନ୍ତି। 19 ମସିହାରେ ମଧ୍ୟ ଏକା କଥା ଆମେ ଦେଖୁଥିଲୁ, ତାଙ୍କ ପୁଅ ଲବି କରୁଥିଲେ, ପୁଅଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆଯାଇନଥିଲା। ଏଥିପାଇଁ ଗୋଟେ ବଡ଼ ଝଡ଼ ବି ହେଇଥିଲା କଂଗ୍ରେସ ଦଳରେ। କିନ୍ତୁ ଏଥର ଆଉ କଂଗ୍ରେସର ଯେଉଁ ମୁଖିଆ ଅଛନ୍ତି ବା କଂଗ୍ରେସ ଦଳ ସେ ପ୍ରେସରକୁ ସମ୍ଭାଳିବା ପାଇଁ ସକ୍ଷମ ହେଇନାହାନ୍ତି। ଫଳରେ ବାପ ଆଉ ପୁଅଙ୍କୁ ଟିକେଟ୍ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଜଣେ ନର୍ଲାରୁ ଲଢ଼ୁଛନ୍ତି, ଜଣେ ଭବାନୀପାଟଣାରୁ ଲଢ଼ୁଛନ୍ତି। ବାପ ପୁଅ ସାଗର ଦାସ ଏବଂ ଭକ୍ତ ଦାସ ଦୁଇ ଜଣ ଯାକ ଏଥର କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ମୁଁ ଭାବୁନି ଯେ କୌଣସି ଦଳରେ ଏକ ସାଙ୍ଗରେ ବାପା ଆଉ ପୁଅ ଟିକେଟ୍ ପାଇବା ଘଟଣାଟି ପ୍ରଥମ। ନିଶ୍ଚିତ ଭାବରେ ଏଇଟା ଗୋଟେ ୟୁନିକ୍ କେସ୍। ଆଉ ଗୋଟେ କଥା ଆପଣ ଦେଖିବେ, ବାପ ଝିଅ ବି ଏଥର ଟିକେଟ୍ ପାଇଛନ୍ତି ସେଇ କଂଗ୍ରେସ ଦଳରେ। ବାପା ଭୁଜବଳ ମାଝୀ ଏବଂ ତାଙ୍କ ଝିଅ ଦୁଇ ଜଣ ଯାକ ଟିକେଟ୍ ପାଇଛନ୍ତି, ଜଣେ ନବରଙ୍ଗପୁରରେ, ଜଣେ ଡାବୁଗାଁରେ। ଏ ଯୋଉ ଟ୍ରେଣ୍ଡ ଆସିଲା, ଆଉ ଗୋଟେ କଥା ଆପଣ ଦେଖିବେ, ଶ୍ରୀଯୁକ୍ତ ନରସିଂହ ମିଶ୍ର ରାଜନୀତିରୁ ସନ୍ନ୍ୟାସ ନେଲେ। ଗତଥର ନେବା କଥା ନେଇପାରିଲେନି, ଏଥର ନେଉଛନ୍ତି, କିନ୍ତୁ ତାଙ୍କ ପୁଅକୁ କଂଗ୍ରେସ ଟିକେଟ୍ ଦେଇଛି।
ବଲାଙ୍ଗୀର ବିଧାନସଭାରୁ ଦେଇଛି ଟିକେଟ୍।
ଏସବୁ କ'ଣ ଇଣ୍ଡିକେଟ୍ କରୁଛି? ଆପଣ ଯୋଉ କହୁଥିଲେ, ଯୋଉ ଶ୍ରୀଯୁକ୍ତ ଅବିନାଶ ସାମଲ ଢେଙ୍କାନାଳର ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ, ଏବଂ ତାଙ୍କ ଦାଦା ଅଛନ୍ତି ସୁଧୀର ସାମଲ। ତ ଦାଦା ପୁତୁରା ପାଇଛନ୍ତି ଟିକେଟ୍, କିନ୍ତୁ ବାପ ଝିଅ ବାପ ପୁଅ କଥା କେବଳ କଂଗ୍ରେସ ଦଳରେ ଆପଣ ଦେଖୁଛନ୍ତି। ତେଣୁ ରାଜନୀତିର ଯୋଉ ଗଣିତ, ଆ ଭିତରେ ବହୁତ ଗୁଡ଼ିଏ ଚାପ ତିଆରି ହୁଏ। କଂଗ୍ରେସ ଦଳ ବର୍ତ୍ତମାନ ଡେସ୍ପରେଟ୍, କେମିତି ଆମେ ଭଲ ପ୍ରଦର୍ଶନ କରିବୁ। ଏତିକି ବେଳେ ଭକ୍ତ ହେଉଛନ୍ତି କଳାହାଣ୍ଡିର ଜଣେ ପ୍ରଭାବଶାଳୀ ନେତା। ତ ଭକ୍ତଙ୍କର ଚାପ ବା ତାଙ୍କ ସମର୍ଥକଙ୍କର ଚାପକୁ ସମ୍ଭାଳିବା ବର୍ତ୍ତମାନ ସମୟରେ କଷ୍ଟକର ହେଉଛି। ଆପଣ ଦେଖିବେ, ଭବାନୀପାଟଣାଟା ହେଉଛି ଗୋଟେ ଜେନେରାଲ ସିଟ୍, କିନ୍ତୁ ସେମାନେ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରୁଛନ୍ତି, ଦ୍ରୌପଦୀ ମାଝୀଙ୍କୁ। ସେମାନେ ଗୋଟିଏ ଦଳିତ କାର୍ଡ଼ ଖେଳୁଛନ୍ତି, ଆଦିବାସୀ କାର୍ଡ଼ ଖେଳୁଛନ୍ତି। କୌଣସି ମତେ ନିଜର ଦୁର୍ଗକୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ, ଅଧିକରୁ ଅଧିକ ଭୋଟ ପାଇବା ପାଇଁ, ଅଧିକ ସଂଖ୍ୟାରେ ଜିତିବା ପାଇଁ କଂଗ୍ରେସ ମଧ୍ୟ ଉଦ୍ୟମ କରୁଛି। ସେଥିପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ୁ ପଛେ ଦେବା ପାଇଁ ଦଳ ପ୍ରସ୍ତୁତ ଅଛି ଯେ ଭକ୍ତ ଦାସ ଆମ ସାଙ୍ଗରେ ରୁହନ୍ତୁ, ସେ ପାର୍ଟି ଛାଡ଼ି ନ ଯାଆନ୍ତୁ। ପାର୍ଟି ଛାଡ଼ି ଆଜି ତ ଗଣେଶ୍ୱର ବେହେରା ପାର୍ଟି ଛାଡ଼ିଦେଲେ। ତେଣୁ ଭକ୍ତ ଦାସଙ୍କୁ ଅସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ ଚାହିଁନି, ଭୁଜବଳ ମାଝୀଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଦଳ ଚାହିଁନି। ତ ସେଥିପାଇଁ ପରିବାରକୁ ଆଉ ଗୋଟିଏ ପଛେ ଟିକେଟ୍ ଦାଉ, ନେତା ଆମ ଘରେ ରୁହନ୍ତୁ, ଏ ସମୟରେ କେହି ନ ଛାଡ଼ନ୍ତୁ ପାର୍ଟି। ଏଥିପାଇଁ ଏ ଯେଉଁ ଡେସ୍ପେରେସନ୍, ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି ନିଜ ଦଳକୁ ଠିକ୍ ରଖିବା ପାଇଁ, ତାର ଫଳସ୍ୱରୂପ ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ୁଛି। ବାପ ଝିଅ, ବାପ ପୁଅ, ବାପାଙ୍କ ବଦଳରେ ପୁଅ।
ସାର୍, ଆଉ ଗୋଟେ ଟ୍ରେଣ୍ଡ ଏବେ ଆସିଛି ଯେ ବହୁତ ଜାଗାରେ ବଡ଼ ଫାଇଟ୍ ହେବାକୁ ଯାଉଛି। ଗୋଟେ ହେଉଛି, ଯଦିଓ କଂଗ୍ରେସ କେତେଟା ଜାଗାରେ ଲୋକସଭା ଆସନ ଆଜି ଘୋଷଣା କରିଛି, ସେଠି ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ କି ଆପଣଙ୍କର ସମ୍ବଲପୁର ଦେଖନ୍ତୁ, ପୁରୀ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଏଭଳି ଅନେକ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ବିଗ୍ ଫାଇଟ୍। ଇଏ ବିଗ୍ ଫାଇଟ୍ କେତେ କ୍ଲୋଜ୍ ହେବ ବୋଲି ଆପଣ ଭାବୁଛନ୍ତି?
ବିଗ୍ ଫାଇଟ୍ ସବୁଥର ହୁଏ।
ଏଥର ବି ହବ। ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା କେତେ ଜାଗାରେ ହେଉଛି ଲକ୍ଷ୍ୟ କରିବାର କଥା। କଂଗ୍ରେସ ଦଳ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିରେ ଅଛି, ବହୁ ଜାଗାରେ ଆପଣ ଦେଖିବେ ସେମାନେ ସେମାନଙ୍କ ପାଖରେ ଯେହେତୁ ଆର୍ଥିକ ସଙ୍କଟ ରହିଛି, କର୍ମୀମାନେ ବିଜେଡ଼ି ବା ବିଜେପିକୁ ପଳେଇଛନ୍ତି, ନେତାଙ୍କର ମନୋବଳ ଦୃଢ଼ ନାହିଁ, ଏଇଭଳି ସ୍ଥିତିରେ କଂଗ୍ରେସ ଇଲେକ୍ସନ ଲଢ଼ୁଛି। ଭଲ କଥା ହେଉଛି ଯେ ଅଜୟ କୁମାର ଗୋଟେ ମାସ ତଳେ ଆସି, କିଛି ମାସ ହେବ ଆସି ଓଡ଼ିଶାରେ ରହୁଛନ୍ତି। ସେ ଦଳକୁ ଆଉଥରେ ସଂଗଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନେତାମାନଙ୍କୁ ଉତ୍ସାହ ଦେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ପୁରା ତୃଣମୂଳ ସ୍ତରରେ ପାର୍ଟିର ଷ୍ଟ୍ରକ୍ଚରଟା ବିଗିଡ଼ି ଯାଇଛି, ସେତିକି ବେଳେ ବର୍ତ୍ତମାନର ଅନେକ ସମୟରେ ଆପଣ ଦେଖିବେ ପାର୍ଟିର ନେତାମାନେ ତୃଣମୂଳ ସ୍ତରରେ ଦଳ ଛାଡ଼ି ଦେଇଛନ୍ତି। ତେଣୁ ଯେଉଁ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ଓଡ଼ିଶାରେ ହେବ କି ନାହିଁ, ସେଇଟା ହେଉଛି ଆଉ ଗୋଟିଏ ଫିଚର। ବିଜେଡ଼ି ବିଜେପି ଭିତରେ ମୁଖ୍ୟତଃ ଲଢ଼େଇ ହେବ ନା କଂଗ୍ରେସ ଗୋଟେ ରେସ୍ରେ ରହିବ? କଂଗ୍ରେସ ସେଇ 9-10ଟି ସିଟ୍ରେ ରହିବ ନା 9ରୁ 90 ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ସେ 90 ନ ହଉ ପଛେ ନିଜର ସଂଖ୍ୟାକୁ ବଢ଼େଇବ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ଗୋଟେ କଥା ଲକ୍ଷ୍ୟ କରିବାର ଅଛି, ଯଦି ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହୁଏ, କଂଗ୍ରେସ ହୁଏତ ଜିତି ନପାରେ। କଂଗ୍ରେସ ଅନେକ ପ୍ରାର୍ଥୀଙ୍କୁ ହରେଇ ଦେଇପାରେ, ବିଜେଡ଼ିର ପ୍ରାର୍ଥୀଙ୍କୁ ହରେଇ ଦେଇପାରେ, ବିଜେପିର ପ୍ରାର୍ଥୀଙ୍କୁ ହରେଇ ଦେଇପାରେ। ସେ ପ୍ରକାର କଥା ଏବେ ସ୍ପଷ୍ଟ ହୋଇନି ଯେ କେଉଁ କେଉଁ ଜାଗାରେ କଂଗ୍ରେସ ନିଜେ ଜିତି ନପାରିଲେ ମଧ୍ୟ ବିଜେଡ଼ି ପ୍ରାର୍ଥୀ ବା ବିଜେପି ପ୍ରାର୍ଥୀଙ୍କୁ ହରେଇ ଦେଇପାରିବ। ଏଇ ଗୋଟିଏ ବଡ଼ ଟ୍ରେଣ୍ଡ ଆମେ ଆଗକୁ ଲକ୍ଷ୍ୟ କରିବା, କାରଣ ଓଡ଼ିଶାର ପ୍ରତ୍ୟେକ ଜାଗାରେ କଂଗ୍ରେସର ଗୋଟେ ଟ୍ରାଡିସନାଲ ପାରମ୍ପରିକ ଭୋଟ ବ୍ୟାଙ୍କ ଅଛି। କୋଉଠି ନା କୋଉଠି କଂଗ୍ରେସ ଦଳର କିଛି କର୍ମୀ ଏବେ ବି ରହିଛନ୍ତି। ବହୁ ସମୟରେ ଆପଣ ଯଦି ଗାଁର ପିଲା ହେଇଥିବେ, ସେମାନେ ବହୁତ ଲୋକ କହୁଥିବେ ବ୍ଲଡ କଂଗ୍ରେସ, ମୋ ରକ୍ତରେ କଂଗ୍ରେସ ଚାଲିଛି। ଏ କଥା ଆପଣ ଅନ୍ୟ ଦଳରେ ପାଇବେନି, କିନ୍ତୁ କଂଗ୍ରେସ ଭିତରେ ଦଳ ପ୍ରତି ଆନୁଗତ୍ୟ ଥିବା ଲୋକ ଏବେ ବି ଅଛନ୍ତି, ପ୍ରତି ଏରିଆରେ ଅଛନ୍ତି, ପ୍ରତି ବୁଥରେ ଅଛନ୍ତି। ତ ସେମାନେ ଯଦି ସଂଗଠିତ ହେଇପାରିଲେ, ହଠାତ୍ ଯଦି ସେମାନଙ୍କ ଭିତରେ ସେଭଳି ଗୋଟେ ଉତ୍ସାହ ଆସିଲା, ବିଶ୍ୱାସ ତିଆରି ହେଲା, ସେମାନେ କ୍ଷମତାକୁ ନ ଆସିପାରନ୍ତି, କିନ୍ତୁ ଗୋଟିଏ ପାର୍ଟିକୁ ହରେଇବାର କ୍ଷମତା ରଖିବେ କି, କାହାକୁ ଜିତେଇବାରେ ସମର୍ଥକ ହେବେ କି? ତେଣୁ କଂଗ୍ରେସ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରିବ କି ଏଇ ଇଲେକ୍ସନରେ? ଆମେ ଆଉ ଟିକେ ସମୟ ଯେତେବେଳେ ଅତିକ୍ରାନ୍ତ ହେବ, ସେ ଚିତ୍ର ସ୍ପଷ୍ଟ ହେବ, ଓଡ଼ିଶାରେ ଏଥର ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେଉଛି କି ନାହିଁ, କଂଗ୍ରେସ ଗୋଟିଏ ଭଲ ସ୍ଥାନ ପାଉଛି କି ନାହିଁ ଏବଂ ବିଜେଡ଼ି ଆଉ ବିଜେପିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିପାରୁଛି କି ନାହିଁ, କ୍ଷମତାକୁ ନ ଆସିଲେ ବି।
ସାର୍, ଲାଷ୍ଟ ଶେଷ ପ୍ରଶ୍ନ ରହିବ ଯେ ଯେଉଁ ବିଦ୍ରୋହୀ ନେତାମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଏଥର ବହୁତ ଦଳ ବଦଳ ହେଇଛି ଆପଣ ଦେଖିଛନ୍ତି, ଯେଉଁଥିପାଇଁ ଏବେ କଂଗ୍ରେସ ମଧ୍ୟ ସେଇ ବିଦ୍ରୋହୀ କ୍ୟାଣ୍ଡିଡେଟଙ୍କ ଉପରେ ଆଖି ପକାଇ ରଖିଛି କି, ଯେଉଁଥିପାଇଁ କି ଉପକୂଳ ଓଡ଼ିଶା କଥା ହୁଅନ୍ତୁ କିମ୍ବା ଏପଟ ସାଇଡ଼ର ଟିକେଟ୍ ଏପର୍ଯ୍ୟନ୍ତ କଂଗ୍ରେସ ଡିକ୍ଲେୟାର କରିନାହିଁ। ବିଜେପି ବିଜେଡ଼ି ହୁଏତ କିଛି କିଛି ଡିକ୍ଲେୟାର କରିଛନ୍ତି। ଯେହେତୁ କଂଗ୍ରେସ ପାଖରେ ବର୍ତ୍ତମାନ କଂଗ୍ରେସର ଅନେକ ନେତା ଛାଡ଼ିଛନ୍ତି, ବର୍ତ୍ତମାନ ଦଳ ପାଖରେ ନେତା ବି ନାହାନ୍ତି ନିର୍ବାଚନ ଲଢ଼େଇବା ପାଇଁ, ତ କଂଗ୍ରେସ ସେଥିପାଇଁ ବିଳମ୍ବରେ ଟିକେଟ୍ ଘୋଷଣା କରୁଛି କି?
ନାଇଁ, ବିଳମ୍ବରେ କଂଗ୍ରେସ ଦଳରେ ନେତାଙ୍କର ଅଭାବ ଓଡ଼ିଶାରେ ନାହିଁ, ସବୁ ଦଳରେ ନେତା ଅଛନ୍ତି। ଚ୍ୟାଲେଞ୍ଜଟା କ'ଣ? ଚ୍ୟାଲେଞ୍ଜଟା ହେଉଛି ଜିତିଲା ଭଳିଆ ନେତା କୋଉଠି ଅଛନ୍ତି? ବାଡ଼ିଆ ପିଟା ସବୁ ଭିତରେ ଚାଲିଛି। ଆଜି ବି କଂଗ୍ରେସ ଭବନରେ ପାଟିତୁଣ୍ଡ ଚାଲିଛି ଟିକେଟ୍ ପାଇଁ। ସବୁ ଦଳରେ ଟିକେ ଟିକେ ଚାଲିଛି ପାଟିତୁଣ୍ଡ, ନେତା ସବୁବେଳେ ରେଡି ଅଛନ୍ତି। କଂଗ୍ରେସ ଟିକେଟଟା ଗୋଟେ ଏମିତି, ଯିଏ ନୂଆ କରି ରାଜନୀତିକି ଯାଉଛି ତା ପାଇଁ କଂଗ୍ରେସ ଟିକେଟ୍ ବି ବଡ଼ କଥା, ଗୋଟେ ରେକଗ୍ନିସନ ତ ମିଳିବ। ସବୁ ଇଲେକ୍ସନ ଜିତିବା ପାଇଁ ଲଢ଼ା ନାହିଁ ନଥାଏ, ନିଜର ପରିଚୟ ପାଇଁ ବି ଇଲେକ୍ସନ ଲଢ଼ା ହୁଏ, ପତିଆରା ପାଇଁ ଲଢ଼େଇ ହୁଏ। ତାର ବହୁତ ଦିଗ ଅଛି, ଗୋଟେ ପାର୍ଟି ଟିକେଟର ବହୁତ ଦିଗ ଅଛି। ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସରେ ନେତା ଅଛନ୍ତି, ଟିକେଟ ପାଇଁ ସେଠି ବି ପ୍ରତିଦ୍ୱନ୍ଦିତା ଚାଲିଛି। ଏମିତି ନୁହେଁ ଯେ କଂଗ୍ରେସ ଟିକେଟ ନେବା ପାଇଁ ଲୋକ ନାହାନ୍ତି, ଏଇଟା ଗୋଟେ ଭୁଲ କଥା। କିନ୍ତୁ ଜିତିଲା ଭଳିଆ ଲୋକ କେତେ ଅଛନ୍ତି, ଜିତିଲା ଭଳିଆ ପ୍ରାର୍ଥୀ କେତେ ଅଛନ୍ତି, ସେଇ ପ୍ରାର୍ଥୀ ଖୋଜା ଚାଲିଛି। ଆଉ ବଡ଼ କଥା ହେଉଛି କଂଗ୍ରେସ ଦଳର ଟିକେଟ ଯେଉଁ ବିଳମ୍ବ ହେଉଛି, ତାର ଆଉ ଗୋଟିଏ ଦିଗ ହେଉଛି ଯେ ନେତା ଦଳ ଛାଡ଼ିବାର ଅନେକ ଗୁଡ଼ିଏ ସମ୍ଭାବନା ଅଛି। ତେଣୁ ସେମାନେ ଭାବି ଚିନ୍ତି ସବୁ ଦଳ ଏ କ୍ଷେତ୍ରରେ ସତର୍କ ଅଛନ୍ତି। ଦଳ ଡେଇଁବା ଯେଉଁ କଥାଟି ବିଜେଡ଼ି ପାଇଁ ଯାହା, ବିଜେପି ପାଇଁ ସେଇଆ, କଂଗ୍ରେସ ପାଇଁ ମଧ୍ୟ ସେଇଆ। ଧନ୍ୟବାଦ।